ନୂଆବର୍ଷ ଯାଏଁ ଖୋଲିବ ନାହିଁ ସ୍କୁଲ। ଡିସେମ୍ବର 31 ଯାଏଁ ବନ୍ଦ ରଖିବାକୁ ନିଷ୍ପତ୍ତି ନେଲା ସ୍କୁଲ ଓ ଗଣଶିକ୍ଷା ବିଭାଗ। ଡିସେମ୍ବରରେ ଦ୍ୱିତୀୟ ସଂକ୍ରମଣ ଆଶଙ୍କା ଥିବାରୁ ପଦକ୍ଷେପ। ଆନ୍ଧ୍ରପ୍ରଦେଶ ଘଟଣା ପରେ ରାଜ୍ୟ ସରକାରଙ୍କ ତତ୍ପରତା। ଜାରି ରହିବ ପରୀକ୍ଷା ଓ ଖାତା ଦେଖା। ଭୁବନେଶ୍ୱରରେ ତିଆରି ହେବ କୋଭିଡ ଟିକା। 300 କୋଟି ଟଙ୍କା ବ୍ୟୟରେ ଅନ୍ଧାରୁଆଠାରେ ଭାରତ ବାୟୋଟେକ୍ ପ୍ରତିଷ୍ଠା କରିବ ୟୁନିଟ୍। ଖୁବ୍ ଶୀଘ୍ର ଟିକା ତିଆରି ପାଇଁ ନିର୍ଦ୍ଦେଶ ଦେଲେ ରାଜ୍ୟ ସରକାର। ମ୍ୟାଲେରିଆ ସହ 10 ପ୍ରକାର ଟିକା ପ୍ରସ୍ତୁତ କରିବ କମ୍ପାନୀ। ସାରୁଅ ଜମି ଦୁର୍ନୀତି ପ୍ରସଙ୍ଗରେ ଓଟିଭିକୁ ବଡ଼ ଝଟକା। ଓଟିଭି ସିଏଫ୍ଓ ପଦରୁ ଦେଲେ ଇସ୍ତଫା ମନୋରଞ୍ଜନ ଷଡ଼ଙ୍ଗୀ। ଛାଡ଼ିଲେ ଓଡ଼ିଶା ଇନଫ୍ରାଟେକ୍ ନିର୍ଦ୍ଦେଶକ ପଦବୀ। ଅସୁସ୍ଥତା କାରଣରୁ ଇସ୍ତଫା ଦେଇଥିବା ନେଇ ଚିଠିରେ ଉଲ୍ଲେଖ। ଅଦାଲତ ଭିତରେ ଆଚରଣ ପାଇଁ ହଟହଟା ହେଲେ ଅର୍ଣ୍ଣବ। ଆଲିବାଗ କୋର୍ଟରେ ମାଜିଷ୍ଟ୍ରେଟ୍ ତାଗିଦ କରି କହିଲେ, ଅଭିଯୁକ୍ତ ଭଳି ଆଚରଣ କର। ସେପଟେ ବମ୍ବେ ହାଇକୋର୍ଟରେ ପୁଣି ଗୋଟିଏ ଦିନ ଘୁଞ୍ଚିଲା ଜାମିନ ଆବେଦନର ଶୁଣାଣି। ବର୍ଷା ଅନୁଭବ ବିବାଦରେ ନୂଆ ମୋଡ଼। ଥାନାରେ ବର୍ଷାଙ୍କ ଅଭିଯୋଗ। କହିଲେ, ଘରୁ ବାହାର କରିବା ପାଇଁ ହେଉଛି ଷଡ଼ଯନ୍ତ୍ର। ସେପଟେ ଥାନାର ଦ୍ୱାରସ୍ଥ ହେଲେ ଅନୁଭବଙ୍କ ମା। କହିଲେ, ଘର ମରାମତି ପାଇଁ ଦରକାର 10 ଦିନ, ହେଲେ ଘର ଛାଡୁନାହାନ୍ତି ବର୍ଷା। ପଟିଆ ପିଏନ୍ବି ଏଟିଏମ୍ ଲୁଟ୍ ଘଟଣାର ପର୍ଦ୍ଦାଫାଶ। ଲୁଟ୍ ପଛରେ ଅନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗ। ଭାଇଜାଗରେ ଦୁଇ ଲୁଟେରା ଗିରଫ। ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣି ସତ ଉଗାଳିବ କମିଶନରେଟ୍ ପୋଲିସ। ଗତ ମାସରେ ଏଟିଏମ୍ କାଟି ଲୁଟି ନେଇଥିଲେ 27 ଲକ୍ଷରୁ ଅଧିକ ଟଙ୍କା।